ମନ୍ଥରା ସିନ୍ଦୁର କାନ୍ଦି କାନ୍ଦି ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ପଡି କହୁଛି, ହେ ପ୍ରଭୁ, ମୁଁ କି ଦୋଷ କରିଛି ଯେ ଏ ଅଯୋଧ୍ୟା ରାଜଦଣ୍ଡକୁ କେବେ ବି ଆସିପାରୁନାହିଁ।
ପ୍ରଭୁ, ହଁ, ସର୍ବଦା ନିନ୍ଦାର ବୋଝ ମୁଣ୍ଡ।
14 ବରଷ ଅଯୋଧ୍ୟାର ଦଣ୍ଡ
ସାବାସ।
ଦେଖିନି ମନ୍ଥରା ଆଉ,
ଆହା, କେମିତିଆ ପଦରେ
ଦୋଷ ଥିଲେ କ୍ଷମା କରିବେ ମଣିମା, ଏହି ଆଜ୍ଞା ମତେ ହେଉ ମହାବାହୁ ମହାବାହୁ, ଏହି ଆଜ୍ଞା ମତେ ହେଉ,
ହେ ମଣିମା। ହଁ।
ଏହି ଆଜ୍ଞା ମତେ ହେଉ।
ହେ ପ୍ରଭୁ, ମୁଁ ଦୀର୍ଘ 14 ବର୍ଷ ହେବ ଏ ଅଯୋଧ୍ୟା ରାଜଦଣ୍ଡକୁ ଆସିପାରୁନାହିଁ। ଏ ଅଯୋଧ୍ୟା ରାଜଦଣ୍ଡକୁ ଆସିଲେ ପ୍ରଜାମାନେ ମୋ ନାମରେ କୁତ୍ସା ରଟନା କରୁଛନ୍ତି, ନିନ୍ଦାର ବାଜଣା ବଜାଉଛନ୍ତି। ପିଲାମାନେ ମତେ ଦେଖିଲେ ମୋ ଉପରକୁ ଟେକା ପଥର ଫୋପାଡୁଛନ୍ତି।
ହଁ।
ମୁଁ ଭୟରେ ଅଯୋଧ୍ୟା ରାଜଦଣ୍ଡକୁ ଆସିପାରୁନାହିଁ ପ୍ରଭୁ। ସେମାନେ ଭାବୁଛନ୍ତି ମୁଁ ଆପଣଙ୍କୁ 14 ବର୍ଷ ବନବାସର ଦୁଃଖ ଦେଇଥିଲି।
ହଁ।
ହେଲେ ପ୍ରଭୁ, ମୁଁ ହେଉଛି ନିର୍ଦ୍ଦୋଷ ପ୍ରାଣୀ।
ତାହେଲେ ଦୋଷୀ କି?
ଏସବୁ ମୁଁ କାହାର ନିର୍ଦ୍ଦେଶରେ କରିଥିଲି?
କାହାର ଦେଶରେ?
ପିତୃ ସତ୍ୟ ପାଳି ରାମ ଗଲେ ବନବାସ,
ହଁ ହଁ।
କଥା ଦେଇ ରାମଚନ୍ଦ୍ର କଲେ କେଡ଼େ ଦୋଷ। ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ଭୁଲ କରି ନିଜେ ଖେଲ ବୈରୀ ନିଜର, ଝରି ଯାଏ ଆଖି ଲୁହ, କାନ୍ଦୁଛି ଅନ୍ତର। ଦୋଷ କରି କାହିଁ ପାଇଁ, ଦୋଷ କରି କାହିଁ ପାଇଁ ଭାଗ୍ୟକୁ ନିନ୍ଦୁ, ଦୁଃଖ ଦେଇ ଗଲା ଦରଦି ବନ୍ଧୁ, ଦୁଃଖ ଦେଇ ଗଲା ଦରଦି ବନ୍ଧୁ, ଦୁଃଖ ଦେଇ
ଲକ୍ଷ୍ୟ ଦିଅ ଲୋ ମୋ ମା ମାନେ, ସେଦିନ ମନ୍ଥରା କହୁଛନ୍ତି, ହେ ପ୍ରଜା ମାନେ, ତୁମେ ସଭିଏଁ ଶୁଣ, ମୁଁ କାହିଁକି ମୋ ପ୍ରଭୁଙ୍କୁ 14 ବର୍ଷ ବନବାସର ଦୁଃଖ ଦେଇଥିଲି, କାହା ନିର୍ଦ୍ଦେଶରେ ମୁଁ ଏସବୁ କରିଥିଲି।
ଆଚ୍ଛା। ହଁ।
ବଶିଷ୍ଠଙ୍କ ନିର୍ଦ୍ଦେଶରେ ଏ କର୍ମ ମୁଁ କଲି, ରାମଙ୍କୁ 14 ବର୍ଷ ବନବାସ ଦେଲି, ରାମଙ୍କୁ 14 ବର୍ଷ ବନବାସ ଦେଲି।
ହଁ, ଢା ଢା ଦିନା।
ହେ ପ୍ରଜାମାନେ, ତୁମେ ସଭିଏଁ ଶୁଣ, ମୁଁ ଯାହା କରିଛି କେବଳ ଗୁରୁ ବଶିଷ୍ଠଙ୍କ ନିର୍ଦ୍ଦେଶରେ କରିଛି।
ଆଚ୍ଛା।
ଯଥା
ମୁଁ ନିଜ ଇଚ୍ଛାରେ କିଛି ବି କରିନଥିଲି।
ଆଉ
ଆଜ୍ଞା, ପ୍ରଜାମାନେ ଯେତେବେଳେ ଏ କଥାକୁ ଶୁଣିଦେଲେ, ଅଯୋଧ୍ୟାବାସୀ ସମସ୍ତଙ୍କ ଚକ୍ଷୁରେ ଆଜି ଲୋତକ ଧାର ଧାର ବୋହିବାରେ ଲାଗିଛି।
ହଁ ହଁ ହଁ
ନା, ବଶିଷ୍ଠଙ୍କ କଥା ତମେ ସବୁ ଏଇଆ କରିଛ।
କାହିଁକି ଏତେ ବଡ କର୍ମ କଲ?
କାନ୍ଦୁଛନ୍ତି କୌଶଲ୍ୟା, କାନ୍ଦିଲେ କୌଶଲ୍ୟା ସୀତା, କାନ୍ଦିଲେ ସୁମିତ୍ରା, କାନ୍ଦିଲେ ସୁମିତ୍ରା, କାନ୍ଦେ ଅଯୋଧ୍ୟା ନଗର ସକଳ ଜନତା, କାନ୍ଦେ ସକଳ ଜନତା।
ହଁ ହଁ
କାନ୍ଦୁଛନ୍ତି ମାତା କୌଶଲ୍ୟା, କାନ୍ଦୁଛନ୍ତି ମା ସୀତା ଠାକୁରାଣୀ,
ହଁ ହଁ।
ହଁ ହଁ
ସମସ୍ତ ପୁରବାସୀ ମଧ୍ୟ କାନ୍ଦୁଛନ୍ତି ଆଜି ଏ କଥା ଶୁଣି।
ଆଚ୍ଛା ଆଚ୍ଛା।
ହଁ।
କାନ୍ଦି କାନ୍ଦି ମାତା କୌଶଲ୍ୟା ଆଜି ହାତ ଯୋଡି ଦେଇଛନ୍ତି ଗୁରୁ ବଶିଷ୍ଠଙ୍କ ନିକଟରେ, କହୁଛନ୍ତି, ହେ ଗୁରୁଦେବ, ହେ ଗୁରୁ କହିବେ କିବା ଦୋଷ କଲେ ରାମ, ହେ ଗୁରୁ କହିବେ
ହଁ। କଣ ହେଲା? ଦୋଷ କଲେ
କାହିଁକି କରିଲେ ଗୁରୁ ଏ ନିଷ୍ଠୁର କର୍ମ, ହେ ନିଷ୍ଠୁର କର୍ମ।
ନିଷ୍ଠୁର କର୍ମ, ନିଷ୍ଠୁର କର୍ମ।
ହେ ଗୁରୁଦେବ, କାହିଁକି ଆପଣ ଏସବୁ କଲେ?
କାହିଁକି?
କି ଦୋଷ କରିଥିଲେ ଆପଣଙ୍କ ନିକଟରେ ମୋ ପୁତ୍ର ରାମଚନ୍ଦ୍ର?
ହଁ ହଁ
କାହିଁକି ତାକୁ 14 ବର୍ଷ ବନବାସ ଦେଲେ ଆପଣ?
ହଁ,
ଗୁରୁ ବଶିଷ୍ଠ ଆଜ୍ଞା ସେଇଠାରେ କହିଲେ, ଶାନ୍ତ ହୁଅ କୌଶଲ୍ୟା,
କଣ
ହଁ
ତୁମେ ଶାନ୍ତ ହୁଅ।
ଠିକ,
ନା
ମୁଁ ଯାହା କରିଛି ତାର କାରଣ ରହିଛି, ତୁମେ ମାନେ ସେ କଥା ଜାଣିନାହଁ।
କଣ ସେ କାରଣ?
ତୁମେ ମାନେ ମନ ଦେଇ ଶୁଣ, ମୁଁ ଆଜି ତୁମ ମାନଙ୍କୁ ସେ କଥା କହୁଛି।
ହଁ
ଦେଖିବା,
ମନ୍ଥରା ଯାହା କହିଛି ସତ କହିଛି।
ବାସ୍।
ମୁଁ ତାକୁ ନିର୍ଦ୍ଦେଶ ଦେଇଥିଲି କୈକେୟୀଙ୍କୁ ଯାଇ କୁମନ୍ତ୍ରଣା ଦେବା ପାଇଁ, ସେ କେବଳ ମୋ କଥା ପାଳନ କରିଥିଲେ,
ଆଚ୍ଛା
ହେଲେ ଏହାର କାରଣ
ତାଙ୍କର ଆଉ କିଛି ଦୋଷ ନଥିଲା। କହୁଛନ୍ତି ଆଜ୍ଞା ଗୁରୁ ବଶିଷ୍ଠ, ଶୁଣୁଛନ୍ତି ଆଜି ସମସ୍ତ ପ୍ରଜାବାସୀ ଅଯୋଧ୍ୟାର।
ହଁ
ଦେଖିବା
ଆଚ୍ଛା ଆଚ୍ଛା
କହିଲେ?
କେମିତି ସେ ବତେଇଥିଲେ
ଆଜ୍ଞା ଗୁରୁ ବଶିଷ୍ଠ କହୁଛନ୍ତି, କିଛି ବର୍ଷ ପୂର୍ବେ ତୁମ ମାନଙ୍କର ସମସ୍ତଙ୍କର ମନେ ଥିବ,
ଆଜ୍ଞା। ହେଲା
ହଁ,
ହଁ
ଏଇ ଅଯୋଧ୍ୟା କଟକର ରାଜା ଥିଲେ ଦଶରଥ।
ଦଶରଥ ଏ 10 ଥର ନା 11 ଥର
10 ଥର ଥିଲେ,
ଦଶରଥ ଥିଲେ ସୁନ୍ଦର, ସୁପୁରୁଷ, ସୁଜ୍ଞାନୀ, ସୁଶାସକ।
ହଁ
ଶାସନ
ତାଙ୍କର ରାଜତ୍ୱ ସମୟରେ ଆଜ୍ଞା ରାଜ୍ୟଟି କିପରି ଥିଲା?
କେମିତି ଦେଖିବା ଆଜ୍ଞା।
ଗୋଟିଏ ପଦ ବଡ ଭାଇ ବୈଦେହୀଶ ବିଳାସ
ହଁ,
ବାସ୍।
ବ ଅନୁପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ଲେଖିଦେଲେ ରାଗ ଆହାରୀରେ ପଦଟି।
ଭଞ୍ଜ ଲେଖିବେ
ହଁ
ସେ ରାଜ୍ୟଟି ହୋଇଥିଲା କିପରି?
କିପରି?
କିପରି ଆଚ୍ଛା
ଆହାରିରେ ଆସିବ।
ଏ ବିପଣି ଚାହିଁ ପୁଣି ପୁଣି ଭାବଇ କିମ୍ପା ସିନ୍ଧୁ ରତ୍ନା କର, କିମ୍ପା ସିନ୍ଧୁ ରତ୍ନା କର ଭଲା, କିମ୍ପା ସିନ୍ଧୁ ରତ୍ନା କର। ବେଦା ଧ୍ୟାନ ଶୁଣି ମନେ ମନେ ଗୁଣି ଏହି ମୁଖ ବିଧା ତାର ଯେ, ଆରେ ବଡ଼ ବିଲୋକି ଭ୍ରମ ପୂଜେ ଯେ, ଆରେ ବଡ଼ ବିଲୋକି ଭ୍ରମ ବିବୁଧ ପର୍ବତ ଅବସତ ସତ, ବିବୁଧ ପର୍ବତ ସତରତ୍ନ ଶୃଙ୍ଗ ରାଜେ ଯେ, ଆରେ ବଡ଼ ବିଲୋକି ଭ୍ରମ।
ହଁ, ହାତ ଖଣ୍ଡକ ସଜାଡ଼ିଛି ପୁଅ।
ହଁ
ଲକ୍ଷ୍ୟ ଦିଅନ୍ତୁ ମୋ ସଜ୍ଜନ ମଣ୍ଡଳୀ, କବିଙ୍କର କଳ୍ପନା ଅତି ଉଚ୍ଚ। ବିପଣି ଚାହିଁ ପୁଣି ପୁଣି ଭାବଇ କିମ୍ପା ସିନ୍ଧୁ ରତ୍ନାକର ଯେ।
ହଁ ହଁ
ସେଇ ଅଯୋଧ୍ୟା କଟକର ବଜାର ହାଟକୁ ଲକ୍ଷ୍ୟ କରି କବି କହୁଛନ୍ତି, ସେ ବଜାର ହାଟରେ ଏତେ ଅଷ୍ଟରତ୍ନ ଅଳଙ୍କାର ମାନ ପରିପୂର୍ଣ୍ଣ ହୋଇ ରହିଛି ଯେ
କଣ?
ଆଜ୍ଞା
ସିନ୍ଧୁକୁ ରତ୍ନାକର କହିବା ମିଛ।
ହଁ,
ବେଦାଧ୍ୟୟନ ଶୁଣି ମନେ ମନେ ଗୁଣି ଏହି ମୁଖ ବିଧାତାର ଯେ।
ବିଧାତାର
ଆଜ୍ଞା ସେଠାରେ ବ୍ରାହ୍ମଣ ମାନେ ଏପରି ବେଦଧ୍ୱନି କରୁଥିଲେ ଯେ ସତେ ଯେପରି ଲାଗୁଥିଲା ସ୍ୱୟଂ ବେଦପତି ବ୍ରହ୍ମା ନିଜର ଚତୁର୍ମୁଖରେ ବସି ବେଦ ଅଧ୍ୟୟନ କରୁଛନ୍ତି କି।
ବାସ୍।
ଏହିପରି ଆଜ୍ଞା ରାଜ୍ୟଟି ହୋଇଛି।
ହଁ ହଁ
ଆଜି ରାଜା ଥିଲେ ଦଶରଥ।
ରାଜା ଦଶରଥ କେମିତି ଥିଲେ?
କେମିତି ଥିଲେ?
ହଁ,
ଦାନି ପଡେ ସୁନା ଶିର ସମାନ ହେ, ଗଭୀର ପଡେ ଜଳଧି ହୋ ସେ ଜଳଧି। ପଣ୍ଡିତ ପଣେ ଦେବ ଗୁରୁ ହରଇ ବେଦ ବେଦାନ୍ତରେ ବିଧି ହୋ।
ବରଗଛ ମୂଳେ ଘର ନନା, ବରଗଛ ମୂଳେ ଘର।
ସେଉ ଘର
ଲକ୍ଷ୍ୟ ଦିଅଲୋ ମା ମାନେ, ଦାନୀ ପଣେ ସୁନା ଶିର ସମ ନୁହେଁ।
ଆଚ୍ଛା।
କବି କହୁଛନ୍ତି ଦାନୀ ପଣରେ ରାଜା ଦଶରଥଙ୍କ ସମାନ କେହି ହେବେ ନାହିଁ।
ଧୀରେ ଧୀରେ ଏ ଦାନି
ନା
ସୁନା ଶିର ଯେ ଇନ୍ଦ୍ର ମଧ୍ୟ ତାଙ୍କର ସମକକ୍ଷ ହେବେ ନାହିଁ।
ସମାନ ହେଇପାରିବ ନାହିଁ।
ଗଭୀର ପଣେ ଜଳଧି, ତାଙ୍କର ହୃଦୟଟି
ହେଇ ହେଇ,
ଏତେ ଗଭୀର ଥିଲା।
ଜଳଧି ଯେ ଜଳର ଅଧିପତି ବରୁଣଙ୍କ ଠାରୁ ମଧ୍ୟ ଅଧିକ ବିଶାଳ ଥିଲା।
ହଁ ହଁ
ପଣ୍ଡିତ ପଣେ ଦେବଗୁରୁ ହାରଇ, ପଣ୍ଡିତ ପଣରେ ଦେବଗୁରୁ ବୃହସ୍ପତି ମଧ୍ୟ
ହଁ,
ମୋରି
ତାଙ୍କ ଠାରୁ ହାରିଯିବେ।
ତୁ କଣ ପଣ୍ଡିତ?
ଭଳିଆ ଟିକେ ଜ୍ଞାନୀ ହେଇଥା।
ଏବଂ ବେଦ ବେଦାନ୍ତରେ ବିଧି, ବେଦ ଶାସ୍ତ୍ର ନ୍ୟାୟରେ ବିଧିଙ୍କ ଠାରୁ ମଧ୍ୟ ଯଥେଷ୍ଟ ଉପରେ ଥିଲେ ରାଜା ଦଶରଥ।
ରାଜ୍ୟ ବଢିଆ, ରାଜା ବଢିଆ,
ରାଜା ଥିଲେ ଆଜ୍ଞା ବୀର।
ବୀର ମାନେ ଯୋଦ୍ଧା ଥିଲେ।
ଯୋଉ କୋଉ ବୀର।
ଅମରଙ୍କ ସଙ୍ଗେ ଅମରଙ୍କ ସମର କରିବା, ସମରଥ ପଣ ଯାର, ସମରଥ ପଣ, ସମରଥ ପଣ ଯାର, ଭଲା ରେ ଭଲା ରେ, ସମରଥ ପଣ ଯାର, ମରନ୍ତି ଶିଶୁ ତରୁଣ ସେ ଦେଶେ, ଜମର ଏମନ୍ତ ଡର, ଦେବତା ଏମନ୍ତ ଡର, ଜମର ଏମନ୍ତ ଡର, ଭଲା ରେ ଭଲା। ଆଜ୍ଞା ଅମର ବୋଲନ୍ତେ ଦେବତା, ଦେବତା ମାନଙ୍କ ସହିତ ଏକା ଯୁଦ୍ଧ କରିବା ପାଇଁ ସମର୍ଥ ପଣିଆ ରାଜା ଥିଲେ ଦଶରଥ।
ହଁ
ଦଶରଥ
ହଁ,
ସେ ରାଜ୍ୟରେ କୌଣସି ଶିଶୁ ବା ଯୁବକ ମରୁନଥିଲେ,
ନା
ବଢିଆ ରାଜ୍ୟ,
କିନ୍ତୁ ସମୟ କ୍ରମେ ବୃଦ୍ଧ ବା ବୃଦ୍ଧା ମୃତ୍ୟୁବରଣ କରୁଥିଲେ।
କରୁଥିଲେ।
ବଢିଆ। ବୁଢା ବୁଢୀ କାହିଁ ରହିବେ?
ପିଲା କାହିଁ ମରୁନଥିଲେ?
ସେ ତ ଖାଲି ଅନ୍ନ ଧ୍ୱଂସ କରିବେ। ବୁଢା ମରନ୍ତୁ, ବୁଢୀ ମରନ୍ତୁ।
ଲକ୍ଷ୍ୟ ଦିଅନ୍ତୁ ମୋର ସଜ୍ଜନ ମଣ୍ଡଳୀ, ରାଜା ଦଶରଥ
ହଁ,
ହଁ
ଅନେକ ରାଜ୍ୟ ଜୟ କରିସାରିବା ପରେ
ପରେ ପରେ
ହଁ,
ମନେ ମନେ ଚିନ୍ତା କଲେ, ମୁଁ ଟିକେ ଦେବତା ମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଯିବି।
କଣ?
ଯିବି ଯିବି।
ହଁ,
ହେଲେ ଯୁଦ୍ଧ କରିବାକୁ ଯିବି ଯେ ପ୍ରଥମେ କେଉଁ ଦେବତାଙ୍କ ସହିତ ଯୁଦ୍ଧ କଲେ ମୋର ଉଚିତ ହେବ?
ହେଲା ହେଲା,
ଦେଖିବା,
ଦେଖିବା ଦେବତାଙ୍କ ଭିତରେ କୋଉ ଦେବତା ସହିତ ମୁଁ ଯୁଦ୍ଧ କରିବି।
ପ୍ରଥମେ ବଳୁଆ ଦେବତାଙ୍କଠୁ ଧରିବି।
ଆଜ୍ଞା ରାଜା ଦଶରଥ ସେଇଠାରେ ଚିନ୍ତା କଲେ, ନା ମୁଁ ସର୍ବପ୍ରଥମେ ଗ୍ରହରାଜ ଶନୀଶ୍ୱରଙ୍କ ସହିତ ଯୁଦ୍ଧ କରିବା ପାଇଁ ଯିବି।
ହଁ,
କାହିଁ ଶିବଙ୍କ ସହିତ ଆଗ ଯୁଦ୍ଧ କରୁନ ଦେଖିବା।
ନା
ଗ୍ରହରାଜ ଶନୀଶ୍ୱର ଆଜ୍ଞା ଗ୍ରହକୁ ଆୟତ୍ତ କରିବା ପାଇଁ ଆଜି ରାଜା ମନେ ମନେ ଚିନ୍ତା କଲେ।
ବାସ୍ କରିବୁ।
ଶନି ସହିତ ମୁଁ ଯୁଦ୍ଧ କରିବି। ହଁ,
ଆଚ୍ଛା ହଉ।
ନିଜର ସେନାପତିଙ୍କୁ ଡାକି ସମର ସଜ୍ଜା କରୁଛନ୍ତି ଆଜି ରାଜା ଦଶରଥ ଯୁଦ୍ଧ କରିବା ନିମନ୍ତେ।
ହଁ
ସେନାପତି ସମର ସଜା କର, ମୁଁ ଆଜି ଯିବି ସେ ଶନିଙ୍କ ସହିତ ଯୁଦ୍ଧ କରିବି।
ମହାରାଜ, ବର୍ତ୍ତମାନ ଯିବେ?
ହଁ
ଚାଲୁନାହାନ୍ତି।
ବଡ ଭାଇ, ଏ ହେଉଛି ଆମର ଚାଲିଛି ସଂସ୍କାର ଓଡିଆର ଚ୍ୟାନେଲର ସୁଟିଂ ପାଲା।
ଆଜ୍ଞା, ହଁ ହଁ ହଁ,
ତେଣୁ ଆମେ ସମର ସଜା ଯଦି ପଦେ ନ କହିବା ଇଏ ଭଲ ଲାଗିବ ନାହିଁ।
ନାଇଁ ସମର ସଜା କେମିତି?
କେମିତି ସମର ସଜା ହୋଇଛି ଆଜ୍ଞା, ଗୋଟିଏ ପଦ କବି ହେଲେ ପରମାନନ୍ଦ ମହାପାତ୍ର, ରାଗ କାମୋଦରେ ଲେଖିଦେଲେ ପଦଟି।
ହଁ, କାମୁଡ଼ିକି ଦେଖିବେ।
ମହାପାତ୍ର ଘର ପୁଅ ଲେଖିଲେ ରାବ
କାମୁଡ଼ି କାମୁଡ଼ି କାମୁଡ଼ି
କାମ।
ଧର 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 ଧର, ଏ ଗର୍ଜିଲା ରଣ ଭରି, ଗର୍ଜିଲେ ବୀର ପୁରୀ, ଗର୍ଜିଲା ରଥ ଗଜ ଅଶ୍ୱ, ଏ ଗର୍ଜିଣ ଦମ୍ଭ ଭରେ, ଗର୍ଜିଲେ ଉଚ୍ଚ ସ୍ୱରେ, ଏ ଗର୍ଜିଲେ ପୁର ସୁମନସ, ସେ ଅର୍ଜି କ୍ରୀଡ଼ା ମର୍ଜି ସେ ହୋଇ ଯୋଡ଼ା ଯୋଡ଼ା, ବାଜି ପୃଷ୍ଠରେ ହେଲେ ଛିଡ଼ା, ଏ ରାଜି ରାଜି ଚିରା ବିରଚିଲା ସକଳ, ରାଜି ରାଜି ଚିରା ବାଜିଲେ ଶତ୍ରୁ ମନେ ପୀଡ଼ା, ଅର୍ଜି କ୍ରୀଡ଼ା ଅର୍ଜି କ୍ରୀଡ଼ା ଅର୍ଜି କ୍ରୀଡ଼ା, ଆରେ ଆ ଆରେ ଆ, ମଜି ସେ ହୋଇ ଯୋଡ଼ା ଯୋଡ଼ା।
ଧରୁନା।
ଗର୍ଜିଲା ରଣଭେରୀ, ବର୍ଜିଲେ ବୀରପୁରୀ, ସର୍ଜିଲେ ରଥ ଗଜ ଅଶ୍ୱ, ତର୍ଜିଣ ଦମ୍ଭ ଭରେ, ଗର୍ଜିଲେ ଉଚ୍ଚ ସ୍ୱରେ, ବର୍ଜିଲେ ପୁର ସୁମନସ।
ଏଇ
ଆଚ୍ଛା
ସେ ଅର୍ଜି କ୍ରୀଡ଼ା ମର୍ଜି ସେ ହୋଇ ଯୋଡ଼ା ଯୋଡ଼ା, ବାଜି ପୃଷ୍ଠରେ ହେଲେ ଛିଡା।
ଯୋଡ଼ା ଯୋଡ଼ା। ହଁ ହଁ
ରାଜି ରାଜି ଚିରାଳ ବିରାଜିଲା ସକଳ,
ହଁ,
ଆଚ୍ଛା,
ଭଜିଲେ ଶତ୍ରୁ ମନେ ବ୍ରୀଡ଼ା।
ଯୋଡ଼ା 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 ହେଇ ଆଜି ଦେଖାଯିବ ତମ।
ରହରେ, ଆଜି ଯୋଡ଼ା ଯୋଡ଼ା ହେଇ କୁଆଡେ ଛିଡା ହେଇଛି, ଆଜି ଦେଖାଯିବ।
ଆଜ୍ଞା, ଚାଲିଛନ୍ତି ଆଜି ସୈନ୍ୟ ସାମନ୍ତକୁ ଧରି ରାଜା ଦଶରଥ ଯୁଦ୍ଧ ନିମନ୍ତେ ଗ୍ରହରାଜ ଶନିଶ୍ଚରଙ୍କ ନିକଟକୁ।
ହଁ ବା
ଯାଉଥିବା ସମୟରେ ହେଉଥାଏ କଣା।
ହଁ,
କଣ ହେଲା ଦେଖିବା। ଦଶରଥ ଯାଉଛନ୍ତି ଶନିଙ୍କ ପାଖକୁ।
ଏ ସୈନ୍ୟ ପାଦ ଧୂଳି ଆକାଶେ ବ୍ୟାପିଲା, ସୂର୍ଯ୍ୟଙ୍କୁ ଦେଲା ଘୋଡ଼ାଇ, ଆରେ ସୂର୍ଯ୍ୟଙ୍କୁ ଦେଲା ଘୋଡ଼ାଇ,
ଆସ ଆଜି ପାଲା। ସୂର୍ଯ୍ୟଙ୍କୁ ଦେଲା ଘୋଡ଼ାଇ,
ଏ ସୈନ୍ୟ ପଦାଘାତ ମେଦିନୀ କମ୍ପିଲା, ସୈନ୍ୟ ପଦାଘାତ ମେଦିନୀ, ସୈନ୍ୟ ପଦାଘାତ ମେଦିନୀ କମ୍ପିଲା,
ସନ୍ଧ୍ୟା ପଦାଘାତ ମେଦିନୀ କପି।
ଏ ନିଘାତ ରଡ଼ି ସୁଧରି। ଆଜ୍ଞା,
ଆସ ଆଜି ପାଲା ବିଲିଆ।
ଆସ
ସୈନ୍ୟ ସାମନ୍ତଙ୍କର ପାଦ ଧୂଳିରେ ସୂର୍ଯ୍ୟ ଘୋଡି ହୋଇଯାଉଥିଲେ ଏବଂ ତାଙ୍କର ପଦାଘାତରେ ମେଦିନୀ କମ୍ପି ଉଠିଲା ପରି ଲାଗୁଥିଲା।
ଆଚ୍ଛା, ହଁ,
ଏହିପରି ଭାବରେ ଯାଇ ପହଞ୍ଚି ଯାଇଛନ୍ତି ରାଜା ଦଶରଥ
ହଁ,
ଶନି।
ନିଜର ସୈନ୍ୟ ସାମନ୍ତକୁ ଧରି ଗ୍ରହରାଜ ଶନିଶ୍ଚରଙ୍କ ଦ୍ୱାର ସମ୍ମୁଖରେ।
ନିକଟ
ନିଜର ଦୂତକୁ ପ୍ରେରଣ କରିଦେଇଛନ୍ତି ଗ୍ରହରାଜ ଶନିଶ୍ଚରଙ୍କ ନିକଟକୁ।
ହଁ, କିଏ ତମେ? କିଏ?
ଭୂତ,
ଭୂତ ନା ଦୂତ?
ତୁମେ କିଏ?
ରାଜଭୂତ।
ଦୂତ ଦୂତ।
ରାଜଭୂତ ଦୂତ କହିଲି।
ଆପଣ କହିଲେନି? ଓ, ସେଇଟା ଆଉ ମୋର ଟିକେ ଜିଭ ଛୁଟିଆ ନାହିଁ।
ହଁ,
ଆଚ୍ଛା, ତୁମେ ଏ ସମୟରେ କାହିଁକି ଏଠାକୁ ଆସିଛ?
ତମେ କାହାର ଦୂତ ପଚାର ତାଙ୍କୁ ଆଗ।
ଆପଣଙ୍କ କାର୍ଯ୍ୟରେ ମୁଁ ଆସିଛି ଅଯୋଧ୍ୟା କଟକ ରାଜା ଦଶରଥଙ୍କର ରାଜଦୂତ।
ଦଶ
ଆଚ୍ଛା, ଆସିବାର କାରଣ?
ଆପଣଙ୍କ ପାଖକୁ ପତ୍ର ଦେଇଛନ୍ତି ରାଜା ଦଶରଥ,
କାହିଁକି?
କାହିଁକି ପତ୍ର ଦେଇଛନ୍ତି?
ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ଏହି ପତ୍ର ମୋ ହାତରେ ପଠେଇଛନ୍ତି।
ଯୁଦ୍ଧ କରିବା ପାଇଁ ରାଜା ଦଶରଥ ମତେ ଆହ୍ୱାନ କରୁଛନ୍ତି।
ହଁ ହଁ
ହଁ ହଁ
ହଁ ହଁ,
ଚାଲ, ମୁଁ ଯିବି ରାଜା ଦଶରଥଙ୍କ ନିକଟକୁ।
ଆସୁନା।
ଆଜ୍ଞା, ଦୂତ ପଛେ ପଛେ ଚାଲିଗଲେ ଗ୍ରହରାଜ ଶନିଶ୍ଚର। ଯାଇ ପହଞ୍ଚି ଗଲେ ରାଜା ଦଶରଥଙ୍କ ନିକଟରେ। କହିଲେ, ରାଜା ଦଶରଥ, ତୁମେ ମୋ ସହିତ ଯୁଦ୍ଧ କରିବା ପାଇଁ ଆସିଛ,
ହଁ ହଁ ହଁ, ମୁଁ ତମ ସହିତ କରିବି ତୁମୁଳ ସଂଗ୍ରାମ।
ହେଲେ ତୁମେ ଭୁଲି ଯାଉଛ,
କଣ ଭୁଲିବି?
ତୁମେ ସୂର୍ଯ୍ୟବଂଶୀ ରାଜା ହେ, ମୁଁ ଯେ ସୂର୍ଯ୍ୟଙ୍କ ସୁତ। ତୁମ ଆମ ଯୁଦ୍ଧ କରିବା ନୁହେଁ ଶାସ୍ତ୍ର ବିଦିତ।
ଆମେ ଗୋଟାଏ ବଂଶର ପିଲା, ଆମେ କଣ ଗଣ୍ଡଗୋଳ ହବା?
ଆଜ୍ଞା, ଗ୍ରହରାଜ ଶନିଶ୍ଚର କହୁଛନ୍ତି, ହେ ରାଜନ,
ଆଚ୍ଛା
କଣ ହେଲା?
ତୁମେ ହେଉଛ ସୂର୍ଯ୍ୟବଂଶୀ ରାଜା, ମୁଁ ହେଉଛି ସୂର୍ଯ୍ୟଙ୍କର
ହଁ
ସୂର୍ଯ୍ୟଙ୍କର ପୁଅ
ସୁତ।
ହଁ,
ତୁମର ମୋର ସମ୍ପର୍କରେ ଭାଇ ଭାଇ, ତୁମର ମୋର ଯୁଦ୍ଧ କରିବା ନ୍ୟାୟସଙ୍ଗତ ନୁହେଁ।
ଭାଇ ଭାଇ।
କିଟେ ମାଇଚିଆ
ହଁ
ଫେରିଯାଅ, ଫେରିଯାଅ ଏଠାରୁ।
ଶନି,
ଭୟ କଲେନି।
ଭୟ କରନି, ମୁଁ ତମ ସହିତ ଆସିଛି, ତୁମୁଳ କରିବି ତୁମୁଳ ସଂଗ୍ରାମ।
ସଂଗ୍ରାମ
ମୁଁ ଭୟ କରୁନାହିଁ, କିନ୍ତୁ ମୁଁ ତୁମ ସହିତ ଯୁଦ୍ଧ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ।
ଆଉ କହୁଛ ଏଡେ ମାଇଚିଆ,
ତୁମେ ଫେରିଯାଅ ଏଠାରୁ।
ଦୁର୍ବଳ ଦୁର୍ବଳ।
ମୋଟେ ଯିବିନି, ତମ ସହିତ ମୁଁ ଯୁଦ୍ଧ କରିବି।
ଆଜ୍ଞା, ଆଜି ରାଜା ଦଶରଥ ଗ୍ରହରାଜ ଶନିଶ୍ଚରଙ୍କୁ ଏପରି କଥା କହିଲେ ଯେ
ହଁ,
ଆଚ୍ଛା,
ଗ୍ରହରାଜ ଶନିଶ୍ଚର ରାଗିଗଲେ।
ସାର୍ କେମିତିଆ କଥାଟା କହିଲେ, ମାନେ ବାଦାପାଲାରେ ସେକେଣ୍ଡ ଥାକରେ ଯେମିତି କୁହାଯାଏ, ଆଜି ଦଶରଥ କେମିତି କହୁଛି ଶନିକି ଯେ ରାଗିଲେ।
ଆରେ କେମିତିଆ କଥା ହଁ,
ଏଇଠି ପଦୁଟେ ଦିଅ ସେକେଣ୍ଡ ପାଲିର।
ଓ ଠିକ କଥା।
ବଡ ଭାଇ, ମନେ ପକେଇଦେଲ, ତଥାପି ଖ ଚମ୍ପୁ ପଦଟିଏ ଗାଉଛି।
ହଁ ହଁ, ମୁଲା
ଆରେ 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 ଆରେ,
ଖ ଚମ୍ପୁ ପକେଇବ। ମୁଁ କହିଲି ଟିକେ ଛଳାନିଆ ଗୀତ ପଲ୍ଲୀ ବୋଲିବ, ମାନେ ରେଡି ହେଇକି ଥବ। ଦେଖିଆ।
ଏ ଖରା ପତୁ ହେଲୁ ରେ।
ଖ ଖ ଖରାପ।
ବଡ ଭାଇ,
ହଁ
ହଁ,
ଆସିଲ, ରେଡି Ready ready.
ଖ ଚମ୍ପୁ ପଦଟିଏ।
ହଁ,
ଖରା ପତୁ ହେଲୁ ରେ, ଖରା